ବୈକୁଣ୍ଠ ସ୍ୱାଇଁ, ସାଲେପୁର ଜଣେ କଂଗ୍ରେସ କର୍ମୀ। ଆଉ
ସାର୍, ଆଜି ଏନ୍ଏସି ଘୋଷଣା କରିଛନ୍ତି ସାଲେପୁରକୁ ସରକାର, ଆପଣ କ'ଣ କହିବେ? ବିଗତ ଦିନରେ ପ୍ରକାଶ ଚନ୍ଦ୍ର ବେହେରା ବିଧାୟକ ଥିଲାବେଳେ ବିଧାନସଭାରେ ବସି ପଡ଼ିଥିଲେ ମଧ୍ୟ, ଆଉ ତାପରେ ବିଜେଡି ମଧ୍ୟ ଆନ୍ଦୋଳନ କରିଥିଲା ଏବେ କିଛି ଦିନ ପୂର୍ବରୁ। ଏବେ ବିଜେପି ୱା ୱା ନେଉଛି, ଅରିନ୍ଦମ ବାବୁ କହୁଛନ୍ତି। ଆ ଦେହରେ ସତ ଘଟଣା, କାହା ପାଇଁ ଏନ୍ଏସି ହେଇଛି, କିଏ ଠିକ କଥା ଆପଣ କହିବେ?
ଏନ୍ଏସି ଗୋଟେ, ସେଇଟା ଗୋଟେ ପ୍ରକ୍ରିୟା। ଏନ୍ଏସି କରିବା ପାଇଁ ହେଲେ କିଛି ଯୋଉ ମାନଦଣ୍ଡ, ସେ ମାନଦଣ୍ଡକୁ ଆଗେ କଲେକ୍ସନ କରିବାକୁ ପଡ଼େ। କ'ଣ କ'ଣ ହେଲେ ଯାଇ ଏନ୍ଏସି ଘୋଷଣା ସରକାର କରିପାରିବେ। ସରକାର ତ 12-14 ମାସ ହେଲା ଆଇଛନ୍ତି ନା, ସେ କାଗଜପତ୍ର କ'ଣ ସରକାର ଯୋଗାଡ଼ କରିଥିଲେ? ସେ ଘୋଷଣା କଲେ ଖାଲି। ସେ କାଗଜପତ୍ର ଯୋଗାଡ଼ କରିଥିଲା କଂଗ୍ରେସ। ଏ କାଗଜପତ୍ର ଏନ୍ଏସି ପାଇଁ, ଯୋଗ୍ୟତା ପାଇଁ କଂଗ୍ରେସ ଯୋଗାଡ଼ କରିଥିଲା କାଗଜପତ୍ର। ଆଜି ନୁହେଁ, ଏଇଟା 30 ବର୍ଷ ତଳୁ, 30 ବର୍ଷ ତଳୁ କଂଗ୍ରେସ ଲାଗିଛି ଏଇଟାକୁ ଏନ୍ଏସି କରିବା ପାଇଁ। ଏମାନେ ମିଛଟାରେ ବାହାସ୍ଫୋଟ ମାରିକିରି କହୁଛନ୍ତି ଆମେ ଏନ୍ଏସି କଲୁ। ସେ କରିଛନ୍ତି ଠିକ, ଧନ୍ୟବାଦ ତାଙ୍କୁ। କିନ୍ତୁ ଏ କାଗଜପତ୍ର ରେଡି କରିଛି କଂଗ୍ରେସ। କଂଗ୍ରେସ ପାଇଁ ଆଜି ଏନ୍ଏସି ଘୋଷଣା ହେଇଛି, ଯୋଉଥିପାଇଁ କି ଏମାନେ ଶୁଖିଲାଟାରେ ପୁଅ ଖେଳେଇଲେ।
ନାଇଁ, ଆ ଦେହରେ ଅଲଗା ନେତାମାନେ କହୁଛନ୍ତି ଆମେ ବୈଠକ କଲୁ, ଅଲଗା ବିଜେଡି ୱା ୱା ନେଉଛି। ଦେଖିବାକୁ ମିଳୁଛି ମଧ୍ୟ ସାଲେପୁର ବଜାରରେ ବିଜେଡି ତାର ବାଣ ଫୁଟେଇ ପ୍ରଦର୍ଶନ ମଧ୍ୟ କରିଥିଲା।
ଯଦି ବିଜେଡି ଏନ୍ଏସି ଘୋଷଣା କରିଥିଲା, ପୁଣି ଏଠି ବନ୍ଦ କାହିଁ କରୁଥିଲା? ଯଦି ମୁଁ ତ ଏନ୍ଏସି କରିଛି ନା, ମୁଁ ପୁଣି ବନ୍ଦ କେମିତି କରିବି? ଏଇଟା ଲୋକ କଣ ବୁଝିପାରିବେନି? ଲୋକ ଠିକ ବୁଝୁଛନ୍ତି। ଭୋଟ ନେବା ପାଇଁ, 24 ମସିହାର ଭୋଟ ଟିକେ ହାତେଇବା ପାଇଁ ସେମାନେ ମିଛଟାରେ ଏନ୍ଏସି ପାର୍ଟିରେ ଘୋଷଣା କରିଥିଲେ, କାଗଜରେ କିଛି ଘୋଷଣା କରିନଥିଲେ।
ଯଦି କହିବା ଏନ୍ଏସି କାହାକୁ ଦିଆଯିବ କ୍ରେଡିଟ୍, ଜନସାଧାରଣ, ସାଲେପୁର ଜନସାଧାରଣଙ୍କୁ ନା ନେତାମାନଙ୍କୁ?
ସାଲେପୁର ବାସୀଙ୍କୁ ଦିଆଯିବ ଏ କ୍ରେଡିଟଟା। ସାଲେପୁର ବାସୀ କଂଗ୍ରେସ ପାଖରେ ସେତେବେଳେ ଫେରାଦ ହେଇଥିଲେ। କଂଗ୍ରେସ ସେଇଟାକୁ ମଜବୁତ ଭାବରେ ତା କାଗଜ ପ୍ରସ୍ତୁତ କରିଛି। ଯୋଉ ମାନଦଣ୍ଡକୁ ପ୍ରସ୍ତୁତ କରିଥିଲା କଂଗ୍ରେସ, ସେଇ ମାନଦଣ୍ଡ ପ୍ରସ୍ତୁତ କଲେ ହିଁ ଆପଣଙ୍କୁ ଏନ୍ଏସି ଘୋଷଣା କରିହେବ, ନଚେତ ଆପଣ ସେଇଥିରେ କଟି ଯାଇଥାନ୍ତେ। ସେ ମାନଦଣ୍ଡକୁ ହିଁ ପ୍ରସ୍ତୁତ କରିଛି କଂଗ୍ରେସ।
ଯଦି କହିବା, ସୋସିଆଲ ମିଡ଼ିଆ ସବୁ ନେତାମାନଙ୍କ ଫଟୋ ଭାଇରାଲ ହେଉଛି, ସମସ୍ତେ କହୁଛନ୍ତି ଆମ ପାଇଁ ହେଲା, ଆମ ପାଇଁ। ସମ୍ପୂର୍ଣ୍ଣ ଭାବରେ ଆପଣ ଓପନଲି କାହା ପାଇଁ କହିବେ?
ଯେମିତି ମୁଁ ଉଦାହରଣ ଦେବି, ଆମର କୋଣାର୍କ ମନ୍ଦିର କିଏ 1200 ବଢ଼େଇ କଲେ, କିନ୍ତୁ ଯେମିତି ଧର୍ମପଦ କହିଲେ, ଧର୍ମପଦ କହିଲେ, ଧର୍ମପଦ ଚୁଳି ମାରିଲେ, କିଏ କ'ଣ ଦେଖିଛି ନା କିଏ କ'ଣ ଜାଣିଛି? ଆମେ ଦେଖିଛୁ, କିନ୍ତୁ 1200 ବଢ଼େଇ କରିବାର, ଧର୍ମପଦ ଚୁଡ଼ି ମାରିବାର କେହି ଦେଖିନାହାନ୍ତି। ଏ ସେମିତି ଆଉ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।